ହ୍ୟାଲୋ ଭାଇ, ନମସ୍କାର ଭାଇ ଭଉଣୀମାନେ, ସାଙ୍ଗସାଥିମାନେ ଆଉ ମୋର ପ୍ରିୟର। ଆଉ କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜି ଚାଲନ୍ତୁ ଯିବା ଆମେ ଓଡ଼ଗାଁର ରାମସାଗର ପାର୍କ ବୁଲିବାକୁ। ଆଉ ବର୍ତ୍ତମାନ ଓଡ଼ଗାଁରେ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ଓଡ଼ଗାଁର ରାସ୍ତାରେ ଆସିକି ପହଞ୍ଚିଗଲୁ, ପାର୍କ ଆଗ ସାମ୍ନାରେ। ଏ ହେଉଛି ଗୋଟେ ଷ୍ଟଲ୍, ଜଳଖିଆ ଷ୍ଟଲ୍। ଗୁପଚୁପ ପାଖରେ ଅଧିକ ଲୋକ ଗହଳି। ଏଠି ଅଛି ଗୁପଚୁପ, ବାଦାମ ଜୁସ୍, ଗୋଟେ ଆଇସ୍କ୍ରିମ୍। ଏଟା ହେଉଛି ଗେଟ୍। ବର୍ତ୍ତମାନ ଆମେ ଗେଟ୍ ପାଖରେ ଆସିକି ପହଞ୍ଚିଗଲୁ ରାମସାଗର ପାର୍କର। ଇଏ ହେଉଛନ୍ତି ଆଇସ୍କ୍ରିମ୍ ମାଲିକ, ଯୋଗାଯୋଗ କରିବେ ବାହାଘର ବ୍ରତଘର ପାଇଁ। ଇଏ ମଧ୍ୟ ଆଇସ୍କ୍ରିମ୍ ମାଲିକ, ବାହାଘର ବ୍ରତଘର ପାଇଁ ଇଏ କରିବେ। ଏଠି ଇଏ ମଧ୍ୟ, ଇଏ ଓଡ଼ଗାଁର ପ୍ରସିଦ୍ଧ ଆଇସ୍କ୍ରିମ୍ ଦୋକାନୀ। ଆଉ ବାହାଘର ବ୍ରତଘର ପାଇଁ ଅର୍ଡ଼ର ଦେବେ। ଆଉ ମୋବାଇଲ ନମ୍ବର ଦିଆଯାଇଛି। ଆଉ ଇଏ ବର୍ତ୍ତମାନ ଆମର ଗୋଟେ କ'ଣ କହିବି, ଛାଡ଼, ତୁ ଆଇଛୁ ବୋଲି ମୁଁ ଦେଖିନି ତତେ। ଆଉ ଇଏ ଦେଖନ୍ତୁ, ରାମସାଗର ପାର୍କର ଉଦ୍ଘାଟନ କରିଥିଲେ ପିନାକୀ ମିଶ୍ର। ଏପଟି ଗେଟ୍ଟା ଦେଖିଦିଅନ୍ତୁ। ଏପଟି ବର୍ତ୍ତମାନ ଆମେ ଯିବା। ଛୋଟ ପିଲାମାନେ ଆଜି ବହୁତ ଭଲ ଖେଳ ମଧ୍ୟ ଖେଳୁଛନ୍ତି। ଆଉ ଆଜି ଫାଙ୍କା ଅଛି, କାହିଁକି ନା ଆଜି ବର୍ଷା ମଧ୍ୟ ହେଇଥିଲା। ବର୍ଷା ହେଇନି, ବର୍ଷା ଆସିଲା, କିନ୍ତୁ ପିଲାମାନେ ଡରିକି ଆଉ ଆସିଲେନି, କାଳେ ବର୍ଷା ହେଇଯିବ। ଆଉ ପାଖାପାଖି ଲୋକ ଆଜି ଆସିବେ। ଆଉ ପ୍ରତ୍ୟେକ ସୋମବାର ଦିନ ଆମ ଓଡ଼ଗାଁ ପାର୍କ ବନ୍ଦ ହୁଏ, କାହିଁକି ନା ଗୋଟେ ଅଫିସିଆଲ କାମ ଅଛି ସେମାନଙ୍କର। ଆଉ ଚାଲନ୍ତୁ ଯିବା। ଏଠି ଦେଖି ନିଅନ୍ତୁ, ବହୁତ ସୁନ୍ଦର ପାର୍କ। ଆଗକୁ ଏଇଟା ଗୋଟେ ପୋଖରୀ ହୁଡ଼ା ଥିଲା, ବର୍ତ୍ତମାନ ଏବେ 4-5 ବର୍ଷ ହେଲା ଇଏ ହେଇଯାଇଛି, ମାନେ ପାର୍କ ରୂପାନ୍ତରିତ ହେଇଯାଇଛି। ଏଠି ଦେଖନ୍ତୁ, ଏ ପିଲାମାନେ ସବୁ ଖେଳୁଛନ୍ତି। ଇଏ ହେଉଛି ପିଲାମାନେ ଖେଳୁଛନ୍ତି, ଦେଖନ୍ତୁ, ଛୋଟ ବଡ଼ମାନେ ମଧ୍ୟ ଖେଳୁଛନ୍ତି। ଏଠି ଖେଳିବା ପାଇଁ ଦୋଳି ଅଛି, ଏଠି ଅଛି, ସବୁ ପ୍ରକାର ସୁବିଧା ଅଛି ଆଭେଲେବୁଲ୍। ହାଇ ଗାଇଜ୍, ଏଇଠି ବର୍ତ୍ତମାନ ଚାଲିଛି, ଦେଖନ୍ତୁ, ବଢ଼ିଆ ବଢ଼ିଆ ସୁନ୍ଦର, ଛୋଟ ପିଲାଙ୍କ ପାଇଁ ତ ବହୁତ ବଢ଼ିଆ ଜାଗା ଅଛି ଖେଳିବା ପାଇଁ, ଦେଖି ନିଅନ୍ତୁ। ଆଉ ଏଠି ଦେଖନ୍ତୁ, ଛୋଟ ପିଲାଟେ ଆସୁଛି ଖେଳିବା ପାଇଁ, ଦେଖନ୍ତୁ। ଦେଖି ଦିଅନ୍ତୁ, ବହୁତ ବହୁତ ସୁନ୍ଦର ଜାଗା ଅଛି ଛୋଟ ପିଲାଙ୍କ ପାଇଁ ଖେଳିବା ପାଇଁ। ଆଉ ଏଠି ମଧ୍ୟ ଅଛି, ଦେଖନ୍ତୁ, ଏଠି ଅଛି ଛୋଟ ପିଲାମାନେ। ବସ ପିଲାମାନେ, ବସ ପିଲାମାନେ, ବସ ବସ ଝିଅ ବସ। ଦେଖି ନିଅନ୍ତୁ, ପିଲାମାନେ ଖେଳୁଛନ୍ତି। ମୁଁ ମଧ୍ୟ ଯାଉଛି ବସିବି ଟିକେ। ଆଉ ଚାଲନ୍ତୁ, ଦେଖି ନିଅନ୍ତୁ, ମୁଁ ଆଜି ଟିକେ ଛୋଟ ପିଲା ହେଇଗଲି। ଆଉ ଛୋଟ ପିଲାମାନେ ଟାଟା କରିଦିଅ, ଟାଟା କରିଦିଅ, ଟାଟା କରିଦିଅ। ସେଠି ଦେଖି ଦିଅନ୍ତୁ, ଇଏ ମଧ୍ୟ ଗୋଟେ ଅଛି, ଛୋଟ ପିଲା ମଧ୍ୟ ବସିଛୁ ସାଙ୍ଗରେ। ଆଉ ଚାଲନ୍ତୁ, ଆଉ ବିଭିନ୍ନ ପ୍ରକାର ଜାଗା ଅଛି ବୁଲିବା। ଆଉ ବର୍ତ୍ତମାନ ଚନ୍ଦନ ଭାଇ ଅଛି ମୋବାଇଲ ଚାଟିଂ, ଏ SP ବ୍ଲଗରେ ଆସୁଛି, ସେ କିଛି କହିବେ।
ମୁଁ କିଛି କହିବିନି, ବ୍ୟସ୍ତ ଅଛି ତ ଟିକେ।
ମାନେ ଚାଟିଂରେ ଅଛନ୍ତି। ଆଉ ଏଠି ଛୋଟ ପିଲା ଗୋଟେ ମଧ୍ୟ ଖେଳୁଛନ୍ତି, ଦେଖି ନିଅନ୍ତୁ।
ଆଉ ଚାଲନ୍ତୁ ଯିବା ମାନେ ଆଉ ବର୍ତ୍ତମାନ ଆମ ବେଷ୍ଟ ଫ୍ରେଣ୍ଡ, ଆମ ଡିପ୍ଲୋମା କଲେଜର ଆଦି ଆଉ କାଇଁ ଆଉ ବର୍ତ୍ତମାନ ଆଦି ଆଉ ଶୁଭମ ଆସିକି ମିଶି ଯାଇଛନ୍ତି ମୋ ସହ। ଆସିଥିଲେ କିନ୍ତୁ ବସିଥିଲେ ସେପଟେ। ଆଉ ଚାଲନ୍ତୁ ଦେଖିଯିବା। ଏଇଠି ଆମର ହେଉଛି କ'ଣ ଏଇଟା ୱାଟର ଡ୍ୟାନ୍ସ, ପାର୍କରେ ୱାଟର ଡ୍ୟାନ୍ସ ହେଉଛି।
ସୁନ୍ଦରୀ ହରିଣୀ ଦିଟା ବସିଛନ୍ତି, ଆସ ଦେଖିବ। ଓ। ସେମାନେ ଟିକେ ଦେଖିଛନ୍ତି। ଆରେ ଏମିତି ସ୍ଲାଇଡ୍ କରିଥାନ୍ତେ ଜଷ୍ଟ।
ନା, ଏଠି ଯୋଡ଼େ ହରିଣୀ ଅଛନ୍ତି, ଦେଖନ୍ତୁ, ଖାଲି ରିଲ୍ସ କରୁଛନ୍ତି।
ବାଘ ତିନିଟା ଯାଉଛନ୍ତି।
ବାଘ ଯୋଡ଼େକୁ ହରିଣୀ ଚାରିଟା।
ଆବେ, ବାଘ ତିନିଟାକୁ ହରିଣୀ ଦିଟା।
ଏଠି ୱାଟର ଡ୍ୟାନ୍ସ ହବ ରାତିରେ।
ଆଜି ହବ।
ସବୁଦିନ ହଉଛି, କିନ୍ତୁ ପୁରୁଣା ଗୀତ ବାଜୁଛି 5 ବର୍ଷ ହେଲା।
ପାଣି ନାହିଁ।
ଏଇଟା ଆମ୍ବ ଗଛ ଅଛି, ଦେଖନ୍ତୁ।
ଆମ୍ବ ଅଛି କିନ୍ତୁ ଫଳ ନାହିଁ ଆଉ।
ଫେମସ୍ ଜାଗା ଆମ।
ଇଏ ହେଲା ସବୁଠୁ ଫେମସ୍ ଜାଗା ଆମ ଓଡ଼ଗାଁର।
ଭାଇରାଲ କେସ୍ ସତ ବଡ଼।
ମଝିରେ ଗୋଟେ କେସ୍ଟେ ଭାଇରାଲ ହେଇଯାଇଥିଲା।
ଗୋଟେ କମ୍ପଲସରି ଆଣିବାର ଗୋଟେ କଥା। ଏହା ହେଉଛି ଟଏଲେଟ୍, ଶୌଚାଳୟ।
ଏଇଟା ହେଲା ଟଏଲେଟ୍, ଦେଖନ୍ତୁ, ଆମ ଶୌଚାଳୟ, ବିଜ୍ଞାପିତ ଅଞ୍ଚଳ ପରିଷଦ, ଓଡ଼ଗାଁ।
ଭଲ ଓଡ଼ିଆ ପଢୁଥିଲୁ।
ଏପଟେ ମଧ୍ୟ ବଢିଆ ଜାଗା ଅଛି, ଦେଖନ୍ତୁ। ଭିତରକୁ ଛାଡୁନାହାନ୍ତି।
इसे कहते हैं।
ଏଇଟା ହଉଛି ସାଗର ପୋଖରୀ। ଆଉ ଏଇଠି ବୋଟିଂ ହବ। ଆଉ ମାନେ ହେଲା ବେଳକୁ ଆଉ 7 ବର୍ଷ ପଳେଇବ, ଆଉ ଭୋଟ ସରିଲେ କରାହବ। ବଡ଼ ପୋଖରୀଟା ଏଇଠି। ଆଉ ଏଠି ଅଛନ୍ତି, ସେପଟେ ଅଛନ୍ତି ଶିବ ମନ୍ଦିର, ସେପଟେ ଗୋଟେ ଅଛି, ମୁଁ ଦେଖେଇବି। ଏପଟେ ପୁରା ବଢ଼ିଆ ଜାଗା ଅଛି, ବହୁତ ବଢ଼ିଆ ଜାଗା। ହାଲିଆ ହେଇକି ବସି ପଡ଼ିଲେ ଦି ଜଣ ଯାକ।
ହାଲିଆ ଲାଗୁନି ରେ, ଅଳସୁଆ ବେଶୀ ଲାଗୁଛି। ଚାଲ ଭାଇ ଚାଲ, ତଳକୁ ଟିକେ ଦେଖିକି ଚାଲ, ଗୋଟେକି ପଡ଼ିବ। ରାସ୍ତା ଗୁଡ଼ା ଉଦଳ ଖାବଡ଼।
ଆମ ମୋବାଇଲ।
ହରିଣୀ ଦିଟା ନୁଚି, ହରିଣୀ ଦିଟା ପଳଉଛନ୍ତି, ବାଘ ପଛା ପିଛା ପିଛା କରୁଛି।
ବାଘ ପିଛା ପିଛା।
ଆରେ, ଏଠି ଲଳିତ ରିଲ୍ କରିନଥିଲା?
हाँ, ललित वहीं पर ललित अपना टिकटॉक बना रहा था।
ରିଲ୍ କରିବା।
ये यो।
ଆଜି ଲଳିତ ଆସିନି।
ତ ବହୁତ ଟିକେ ଦୁଃଖ ଲାଗୁଛି।
ଦୁଃଖ ଲାଗୁଛି, କିନ୍ତୁ ସେ 3 ଘଣ୍ଟାରେ ଗୋଟିଏ ରିଲ୍ କରିବ, ସେଇଟା ମତେ ଭଲ ଲାଗୁଛି।
ରିଟେକ୍ ନେଇକି ତାର 13ଟା ରିଟେକ୍, ଗୋଟେ ଭିଡ଼ିଓରେ 13ଟା ରିଟେକ୍।
3 ଘଣ୍ଟାରେ ଗୋଟିଏ ରିଲ୍ କରିବ ସେ। କୋଉ ଇଫେକ୍ଟ ହେଲାନି, କୋଉ ନାଲି ଧଳା ହେଇଗଲା, କୋଉ ଛାଇ ପଡ଼ିଲା, ଖରା ହେଲା।
ଓ ହ୍ୟାଲୋ।
ମାଡ଼ ଖାଇ ଇଚ୍ଛା ହଉଛି।
ତୋର କାଇଁ କୁଣ୍ଡେଇ ହଉଛି?
ନାଇଁ। ବର୍ତ୍ତମାନ ଏଇଠି ଗୋଟେ ବଢ଼ିଆ ଜାଗା ଅଛି, ମାନେ ଲଭର୍ସ ପଏଣ୍ଟ ମାନଙ୍କ ପାଇଁ ବଢ଼ିଆ ଜାଗା ଓଡ଼ଗାଁ ପାର୍କ। କିନ୍ତୁ ଆଉ କିଛି ନାହିଁ, କିନ୍ତୁ ଲଭର୍ସ ପଏଣ୍ଟ ପାଇଁ ବଢ଼ିଆ ଜାଗା। ଏ ଭିତରେ ମଧ୍ୟ ଆଉ ଗୋଟେ ଜାଗା ମଧ୍ୟ ଅଛି, ମୁଁ ଦେଖେଇଦେବି ସେଇଠି। ଚାଲନ୍ତୁ ଦେଖିବା ସେଇଠି। ସେଇଠି ଗୋଟେ ବଢ଼ିଆ ଜାଗା ଅଛି ପାଇଁ, ଚାଲନ୍ତୁ ଯିବା। ବଢ଼ିଆ ବଢ଼ିଆ ନଡ଼ିଆ ଗଛ ମଧ୍ୟ ଲଗେଇଛନ୍ତି। ସୂର୍ଯ୍ୟ ସେପଟେ ସୂର୍ଯ୍ୟ ମଧ୍ୟ ଅସ୍ତ ହଉଛନ୍ତି, ଦେଖନ୍ତୁ, ସୂର୍ଯ୍ୟ ମଧ୍ୟ ଅସ୍ତ ହଉଛନ୍ତି। ବଢ଼ିଆ ବଢ଼ିଆ ଜାଗା ଅଛି। ଏଇଟା ଗୋଟେ ମଣ୍ଡପ ଅଛି, ଏଇଟା ଫିଲ୍ମ ସୁଟିଂ ହବ ଏଥର।
କୋଉଦିନ?
ହେଇନି, ହବ।
ଗୁମ୍ଫାଟା ଟିକେ ଦେଖଉନୁ ଆମର।
ଆମ ଓଡ଼ଗାଁ ପାର୍କର ଇଏ ହେଉଛି ସବୁଠୁ ବଢ଼ିଆ ସୁନ୍ଦର ଜାଗା, ମାନେ ଗୁମ୍ଫା। ଇଏ ଏଥିରେ ଲଭର ମଧ୍ୟ ନିଅନ୍ତୁନି। ଆଉ ଆସନ୍ତୁ, ଓଡ଼ଗାଁ ପାର୍କ ମଧ୍ୟ ବୁଲନ୍ତୁ। ରଘୁନାଥ ଦ୍ୱିତୀୟ ଶ୍ରୀକ୍ଷେତ୍ର ଓଡ଼ଗାଁ ମଧ୍ୟ ଅଛି, ଦ୍ୱିତୀୟେଶ୍ୱର ଅଛି, ସନକୁଳୁ ଲଡ଼ୁ ବାବା ଅଛି। ବହୁତ ବହୁତ ବଢ଼ିଆ ଜାଗା ଅଛି। ଏଇଠି ଗୋଟେ ଛତୁ ପରିକା ଗୋଟେ ଜାଗା ଅଛି ମାନେ ବସିବା ପାଇଁ। ଏଠି ପିଲାମାନେ ମଧ୍ୟ ଦୋଳି ଖେଳିବାରେ ବ୍ୟସ୍ତ। ଆଜି ଟିକେ ଫାଙ୍କା, କାହିଁକି ନା ଆଜି ମେଘ ଆସିଥିଲା ଭାରି। ଆଉ ବେଶ। ଚାଲନ୍ତୁ ଦେଖିଯିବା ଆମ ଓଡ଼ଗାଁ ରାମ ସାଗର ପାର୍କ। ବହୁତ ବଢ଼ିଆ ସୁନ୍ଦର ଭାବରେ ଅରୁଣ ସାହୁ ଗଢ଼ି ଦେଇଛନ୍ତି। ଆଉ କିଛି ସାଙ୍ଗ ମୋର ଆସିନାହାନ୍ତି ମଧ୍ୟ, କାହିଁକିନା ବର୍ଷା ହେଲା ବୋଲି ନାହିଁ କରିଦେଲେ। ଆଉ ମୋର ବେଷ୍ଟ ଫ୍ରେଣ୍ଡ ହେଲା ଲଳିତ, ସିଏ ମଧ୍ୟ ଆସିନି, କାହିଁକିନା ସେ ଆସିଥିଲେ ରିଲ୍ କରିଥାନ୍ତା, 3 ଘଣ୍ଟାରେ ଗୋଟିଏ ରିଲ୍ କରିଥାନ୍ତା। ସେଇଟା କାଳେ ହେଇଥାନ୍ତା କି ନ ହେଇଥାନ୍ତା ମଧ୍ୟ। ଆଉ ଚାଲନ୍ତୁ। ହାଇ ଗାଇଜ୍, ଆମେ ବର୍ତ୍ତମାନ ଏବେ ଘରକୁ ଯିବା ଭାରି, କାରଣ ସନ୍ଧ୍ୟା 7:30 ହେଇଗଲାଣି। ଆଉ ପାର୍କ ବାଲା ସେ ଯେଉଁ ଅଛନ୍ତି କହୁଛନ୍ତି ଏବେ ତ ବନ୍ଦ ହେଇଯିବ 8ଟାରେ, ଆଉ 10-15 ମିନିଟ୍ ଅଛି ବନ୍ଦ ହେଇଯିବ। ଆଉ ଚାଲନ୍ତୁ ପଳେଇବା ଘରକୁ।
ଓକେ, ଟେକ୍ it you ସୁନ୍। ଚାଲ ଭାଇ, ଯିବା ଏବେ, ସମୟ ହେଇଗଲାଣି।
ଚାଲନ୍ତୁ ଗେଟ୍ ବାହାରକୁ ପଳେଇବା, କାରଣ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି? ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ରହିଲୁ ଆମ Take care.
ସବସ୍କ୍ରାଇବ କରିବେ ଭାଇ। Bye bye. And see you soon.